ମଟନ୍ ମାନେ ମଟନଟା ପୁରା ପୁରି ସଫା ହବନି, କାରଣ ଛେଳିଟା ଯେଉଁ ଥାଏ ତାର ସବୁ ମାନେ ବଡ଼ ବଡ଼ ଚୁଟି ଥାଏ ନା। ଦେଖିଲେ, ମୁଁ ମଟନକୁ ଧୋଇକି ନେଇ ଆସିଲି। ଦେଖନ୍ତୁ, ପୁରାପୁରି କ୍ଲିନ୍ ହେଇଗଲା। ଏବେ ଆମେ ମଟନ ମ୍ୟାରିନେଟ୍ କରିବା। ଆଜି ଯେଉଁ ମଟନଟା ଆମେ ବନେଇବା ପାଇଁ ଚାହୁଁଛେ, ବହୁତ ସହଜିଆ ମଟନଟା ବନେଇବା ପାଇଁ ଚାହୁଁଛେ ଆଉ ସମସ୍ତେ ବନେଇ ପାରିବେ ଯେମିତି ହେଲା। ତ ପ୍ରଥମେ ଆମେ କ'ଣ କରିବା ନା, ଏଇ ପିଆଜକୁ ପକେଇବା। ପକେଇ ସାରିଲା ପରେ ତାପରେ ମୁଁ ଟମାଟୋ ପକେଇବି। ଟମାଟୋ ପକେଇଦେଲି। ତାପରେ ମୁଁ କିଛି ଶୁଖିଲା ଲଙ୍କା ନେଇଛି। ଆଗରୁ ମୁଁ କିଛି କାଠ ମସଲା ପକେଇ ଦେଇଛି, ଯେମିତିକି ଆମର ଡାଲଚିନି, ଗୁଜୁରାତି, ଲବଙ୍ଗ ପକେଇ ସାରିଛି ମୁଁ। ଏବେ ଦେଖନ୍ତୁ, ମୁଁ ନେଇଛି ଏଠି ଗରମ ମସଲା ନେଇଛି, ଏଠି ନେଇଛି ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଜିଞ୍ଜର ଗାର୍ଲିକ୍ ପେଷ୍ଟ କରିଦେଇଛି, ଆଉ ଲୁଣ ଆଉ ହଳଦୀ। ଏ ସବୁକୁ ଆମେ ଏଇଥିରେ ହିଁ ପକେଇଦେବା। ପକେଇ ଦେଇକି ଆକୁ ମଧ୍ୟ ଏଇଥିରେ ମିଶେଇଦେବା, ବୁଝିପାରିଲେ କି? ଟିକେ ସୋରିଷ ତେଲ ମଧ୍ୟ ଆ ଭିତରେ ପକେଇଦେବା। ଆକୁ ପୁରା ବଢ଼ିଆ ରକ ପୁରା ଗୋଟେ ମସାଜ ଦେବା ଆକୁ, ବୁଝିଲେ ନା? ପୁରା ମିଶେଇଦେବା। ଆରେ, ପୁରା ଭରି ଯାଉଛି ନା, ସେଥିପାଇଁ ଟିକେ ଟିକେ ଗଳି ପଡ଼ୁଛି ନୁହଁ। ପୁରା ବଢ଼ିଆ ରକ ଆକୁ ଗୋଟେ ମସାଜ ଦେବା। ପୁରାପୁରି ଗୋଳେଇ ଗୋଳେଇକି ମ୍ୟାରିନେଟ୍ କରିଦେବା। ଟିକେ ସମୟ ଅଧଘଣ୍ଟା ପାଇଁ ରଖିଦେବା। ଏବେ କ'ଣ କରିବା ନା, ଆମେ ଯେଉଁ ମଟନଟା ମ୍ୟାରିନେଟ୍ କରି ଏଥିରେ ପକେଇଦେବା। ପକେଇ ସାରିଲା ପରେ ଆକୁ ଟିକେ ଏମିତି ମିକ୍ସ କରିଦେବା। ଢାଙ୍କୁଡ଼ାଟାକୁ ଟିକେ ଓପନ୍ କରିଦେବା। ଆପଣମାନଙ୍କୁ କହିନଥିଲି ମୁଁ ଢାଙ୍କୁଡ଼ି ଥିଲି ବୋଲି। ଢାଙ୍କୁଡ଼ାଟାକୁ କ'ଣ କରିବା ନା, ଢାଙ୍କୁଡ଼ାଟାକୁ ଓପନ୍ କରିଦେବା। ଆପଣମାନଙ୍କୁ କହିନଥିଲି ମୁଁ ଢାଙ୍କୁଡ଼ି ଥିଲି ବୋଲି। ମୁଁ ଗୋଳେଇ ସାରିଲା, ବାସ୍ ବାସ୍, ଦେଖୁଛନ୍ତି ତ? ଟିକେ ଆକୁ ପୁଣି ମିକ୍ସ କରିବା। କ'ଣ ଏଇ ଯେଉଁ ଆଳୁକୁ ଆ ଦେହରେ ପକେଇଦେବା, ହେଲା କି? ମୁଁ ଆଳୁଟା ମ୍ୟାରିନେଟ୍ କରିନଥିଲି, ତ ଆ ସହିତ ଆଳୁଟାକୁ ଆମେ ଏମିତି ପକେଇଦେବା, ବୁଝିପାରିଲେ? ଦେଖିଲେ ତ, ଆଳୁଟା ଦେହରେ ପଡ଼ିଯିବ। ଇଏ ହେଉଛି ମଟନ୍ କଷା। ଆଜିର ମାନେ ଖାଇବାଟା ହେଲା ମଟନ୍ କଷା। ଆଉ ଏଠି ହେଉଛି ପଖାଳ ଭାତ। ତ ପଖାଳ ଭାତକୁ ଲୁଣରେ ଟିକେ ଗୋଳେଇ ଦେବା। ପଖାଳ ଭାତ ସହିତ ମଟନଟା ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ ମୋତେ ପଖାଳ ଭାତରେ ଯାହା ବି ଦେବେ ମୁଁ ଖାଇଦେବି। କିନ୍ତୁ ଗରମ ଭାତ କରିକି ଖାଇଥାନ୍ତି, କିନ୍ତୁ କ'ଣ ହେଲା ନା, ପଖାଳ କାଲିକାର ଟିକେ ବେଶୀ ଥିଲା। ଜାଣିଥିବେ, ଭାତ ଫିଙ୍କି ହେବନି। ଏଇ ଭାତ ପାଇଁ ଆମେ ଆଜି ଏଠି ଆସିବାକୁ ପଡ଼ିଛେ। ପୁରା ସିଝି ଯାଇଛି। ପୁରା ଘିଅ ତ ମଟନ୍ ପୁରା ଜବରଦସ୍ତ ଭାଇ, କଷାଟା ପୁରା ଜବରଦସ୍ତ। ଆଉ ଯଦି ମଟନ୍ କଥା କହିବେ, ଗାଁ ମଟନ୍ କଥା, ଗାଁ ମଟନ୍ ଆଉ ବେଙ୍ଗଲୁରୁ ମଟନ୍ ଭିତରେ ବହୁତ ତଫାତ। ଯେଉଁମାନେ ବେଙ୍ଗଲୁରୁ ଅଛନ୍ତି ସେମାନେ ଜାଣିପାରିବେ, ମିଛ କହିବା କିଛି ଦରକାର ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ଯଦି ସେ ରେସିପିଟା ଭଲ ଲାଗିଥାଏ, ନିହାତି ଟ୍ରାଏ କରିବେ। ମୁଁ ଗ୍ୟାରେଣ୍ଟି ଦେବି ଭଲ ଲାଗିବ, ବୁଝିଲେ? ଆଉ ଟିକେ କୁକରରେ ଯଦି ବନେଇବେ ଭଲ ଲାଗିବ। ମୋ ପାଖରେ କୁକର ନଥିଲା, ମୁଁ କଢ଼ାରେ ବନେଇଲି। କୁକରରେ ବନେଇଲେ ଆହୁରି ବଢ଼ିଆ ହେବ। ତ ଯଦି ଫେସବୁକ୍ରେ ଦେଖିଥାନ୍ତୁ, ନିହାତି ଫେସବୁକ୍କୁ ଫଲୋ କରିନେବେ। ଯଦି ୟୁଟ୍ୟୁବରେ ଦେଖିଥାନ୍ତି, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ। ଆଶା କରୁଛି ଆପଣମାନେ ଭଲ ଥିବେ।